ଜୟ ଶ୍ରୀକୃଷ୍ଣ। କୃଷ୍ଣ ଙ୍କ ପରି ଜୀବନଯାପନ କରିବା କେମିତି? ଜନ୍ମାଷ୍ଟମୀ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ଅଷ୍ଟମୀ ଅର୍ଦ୍ଧଚନ୍ଦ୍ର ଏହାର ମହତ୍ତ୍ୱପୂର୍ଣ୍ଣ କାରଣ ଏହା ଦୃଶ୍ୟମାନ ତଥା ଦେଖାଯାଉଥିବା ଯଥା ପ୍ରକୃତ ଦୃଶ୍ୟମାନ ଭୌତିକ ଜଗତ ଏବଂ ଅଦୃଶ୍ୟ ଆଧ୍ୟାତ୍ମିକ ଜଗତ ମଧ୍ୟରେ ପ୍ରକୃତ ସନ୍ତୁଳନକୁ ପ୍ରତିପାଦିତ କରେ। ଅଷ୍ଟମୀ ଦିନ ଭଗବାନ କୃଷ୍ଣଙ୍କ ଜନ୍ମ ଦର୍ଶାଏ ଯେ ସେ ଉଭୟ ଆଧ୍ୟାତ୍ମିକ ଏବଂ ବସ୍ତୁ ଜଗତ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଭଗବାନ କୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ଆଜିର ସମୟରେ ପ୍ରାସଙ୍ଗିକ ଅଟେ। ଗୋକୁଳାଷ୍ଟମୀ ପାଳନ କରିବାର ଅର୍ଥ ହେଉଛି ଯେ ତୁମେ ପରସ୍ପର ସମ୍ପୂର୍ଣ୍ଣ ବିପରୀତ ତଥାପି ସମ୍ପୂର୍ଣ୍ଣ ଗୁଣଗୁଡ଼ିକୁ ଗ୍ରହଣ କର ଏବଂ ତୁମ ଜୀବନରେ ଏହାକୁ ପ୍ରୟୋଗ କର। କୃଷ୍ଣଙ୍କର ଅର୍ଥ ହେଉଛି ସବୁଠାରୁ ଆକର୍ଷଣୀୟ ଜିନିଷ ହେଉଛି ତୁମର ପ୍ରାଣ, ତୁମର ସତ୍ତା। ରାଧେଶ୍ୟାମ ଅସୀମତାକୁ ପ୍ରତିପାଦିତ କରେ। ରାଧେ ବ୍ୟକ୍ତିଗତ ଜୀବନ ଏବଂ ଶ୍ୟାମ ହେଉଛି ଜୀବନର ଅସୀମ ରୂପ। କୃଷ୍ଣ ପ୍ରତ୍ୟେକ ଜୀବନଙ୍କର ଆତ୍ମା ଏବଂ ଯେତେବେଳେ ଆମର ପ୍ରକୃତ ପ୍ରକୃତି ଉଜ୍ଜଳ ହୁଏ, ଆମର ବ୍ୟକ୍ତିତ୍ୱ ବୃଦ୍ଧି ହୁଏ, ଆମେ ଦକ୍ଷତା ହାସଲ କରୁ ଏବଂ ଆମ ଜୀବନ ସମୃଦ୍ଧ ହୁଏ। କୁହାଯାଏ କୃଷ୍ଣ ଲହୁଣୀ ଚୋରି କରୁଥିଲେ। ଏହା ପ୍ରବାଦ କ'ଣ ପ୍ରତିନିଧିତ୍ୱ କରେ? ଏକ ପ୍ରକ୍ରିୟାରେ ପ୍ରାପ୍ତ ବଟର ହେଉଛି ଅନ୍ତିମ ଉତ୍ପାଦ। ସର୍ବପ୍ରଥମେ ଦହି କ୍ଷୀରରୁ ତିଆରି ହୁଏ ଏବଂ ତାପରେ କଦଳୀକୁ ଘଷିବା ଦ୍ୱାରା ବଟର ତିଆରି କରାଯାଏ। କ୍ଷୀର କିମ୍ବା କଦଳୀ ପରି ଜୀବନ ମଧ୍ୟ ଘୁଞ୍ଚିବାର ଏକ ପ୍ରକ୍ରିୟା, ଯାହା ଅନେକ ଘଟଣା ଦେଇ ଗତି କରେ। ପରିଶେଷରେ ଲହୁଣୀ ଉପରକୁ ଆସେ, ଯାହା ଆପଣଙ୍କ ଭିତରେ ଶୁଦ୍ଧତା। ଏହି ପ୍ରକ୍ରିୟାର ମୂଳ ବିଷୟ ହେଉଛି ଯେ ତୁମ ଜୀବନରେ ସନ୍ତୁଳନ, ଆନନ୍ଦ, ସୁଖ ରହିବା ଉଚିତ ଏବଂ ତୁମର ମନ ଧ୍ୟାନରେ ରହିବା ଉଚିତ। ଯେତେବେଳେ ଜୀବନରେ ସବୁକିଛି ଠିକ୍ ଚାଲିଥାଏ, ତୁମର ମୁହଁରେ ବହୁତ ହସ ଥାଏ। କିନ୍ତୁ ଯଦି ତୁମେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ହସିପାରିବ ଯଦି ଅଛି, ତେବେ ଆପଣ ଜୀବନରେ କିଛି ହାସଲ କରିଛନ୍ତି। ଯେତେବେଳେ ତୁମର ମନ ବିଚଳିତ ହୁଏ, ଏହା ଭାବିବା ପରିବର୍ତ୍ତେ ଏହା ଘଟିବା ଉଚିତ ନୁହେଁ, ତୁମେ ଆତ୍ମସମର୍ପଣ କର। ଭଗବାନ ଭଗବଦ ଗୀତାରେ କୁହନ୍ତି, କାହିଁକି ଏତେ ସଂଖ୍ୟକ ଲୋକ ମୋତେ ଜାଣିବାରେ ଅସମର୍ଥ? ଏହାର କାରଣ ହେଉଛି ଯେ ସେମାନେ କ୍ରମାଗତ ଭାବରେ ସେମାନଙ୍କ ସଂଲଗ୍ନତା ଏବଂ ଘୃଣାରେ ଜଡ଼ିତ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କ ଉପରେ ଅତ୍ୟଧିକ ସ୍ନେହ କିମ୍ବା ଅତ୍ୟଧିକ ଘୃଣା ଥାଏ, ସେ ସଂଲଗ୍ନରେ ଫସିଯାଏ। ସେ ଟଙ୍କା କିମ୍ବା ସମ୍ପର୍କ ଇତ୍ୟାଦି ସମସ୍ୟାରେ ଜଡ଼ିତ ରହିଛନ୍ତି। ସେ ବର୍ଷ ବର୍ଷ ଧରି ଦିନରାତି ଏହା ବିଷୟରେ ଚିନ୍ତା କରିଥାନ୍ତି, କିନ୍ତୁ ସେ ଏଥିରୁ ବାହାରିବାରେ ଅସମର୍ଥ। ଭଗବାନ କୃଷ୍ଣ କୁହନ୍ତି, ଯେଉଁମାନଙ୍କର ଉତ୍ତମ କାର୍ଯ୍ୟ ଫଳ ଦେବା ଆରମ୍ଭ କରେ, ସେମାନେ ସମସ୍ତ ପ୍ରକାର ଦୁଃଖରୁ ମୁକ୍ତ ହୁଅନ୍ତି ଏବଂ ମୋ ଆଡ଼କୁ ଯିବା ଆରମ୍ଭ କରନ୍ତି। ଯେଉଁମାନଙ୍କର ପାପ ପୁଣ୍ୟ କାର୍ଯ୍ୟ ସମାପ୍ତ ହୋଇନାହିଁ,
ସେମାନେ ଅଜ୍ଞତା ଏବଂ ଭ୍ରମରେ ଜଡ଼ିତ ରହିଛନ୍ତି।
ଯେତେବେଳେ ତୁମେ ଆଲୋକ ଆଡ଼କୁ ଗଲ, ଅନ୍ଧାରକୁ ସ୍ୱୟଂଚାଳିତ ଭାବରେ ଅଦୃଶ୍ୟ ହେବାକୁ ଲାଗେ।
ଅଜ୍ଞତାର
କିନ୍ତୁ ପାପ ହେଉଛି ଯାହା ତୁମକୁ ଆଲୋକ ଆଡ଼କୁ ଯିବାକୁ ଦିଏ ନାହିଁ ଏବଂ ଏହା ହେଉଛି ଦୁଃଖ ଏବଂ ଯନ୍ତ୍ରଣାର କାରଣ। ଜନ୍ମାଷ୍ଟମୀ ହେଉଛି ସେହି ଦିନ ଯେତେବେଳେ କୃଷ୍ଣଙ୍କର ମହାନ ରୂପ ଆପଣଙ୍କ ଚେତନାରେ ଜାଗ୍ରତ ହୁଏ। ତୁମର ଦୈନନ୍ଦିନ ଜୀବନ, ତୁମର ପ୍ରକୃତ ପ୍ରକୃତି, ଏଥିରେ ବଞ୍ଚିବା ହେଉଛି କୃଷ୍ଣଙ୍କର ଜନ୍ମର ପ୍ରକୃତ ରହସ୍ୟ।